ସ୍କଟଲ୍ୟାଣ୍ଡ ପରେ ପଦାକୁ ଆସିଲା ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନର ଇଂଲଣ୍ଡ ଲିଙ୍କ। ଇଂଲଣ୍ଡରୁ ରେହମାନର ଜଗତପୁର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ଜଣାପଡ଼ିଛି। ଏବେ ଏନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତା ସହ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ଅନୁସାରେ ଶୁକ୍ରବାର ଜଗତପୁର ଥାନାରେ ରେହମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ରେହମାନଙ୍କୁ ରିମାଣ୍ଡରେ ନେଇ ଜେରା ଚଳାଇଥିବା ବେଳେ ପୋଲିସ କମିଶନରେଟ୍ ହାତରେ ଲାଗିଛି ତାର ଇଂଲଣ୍ଡ ଲିଙ୍କ ପ୍ରମାଣ। ଜଗତପୁରର ଏକ ଘରୋଇ ବ୍ୟାଙ୍କରେ ଥିବା ରେହମାନର ଆକାଉଣ୍ଟକୁ ଇଂଲଣ୍ଡରୁ ଟଙ୍କା ଆସିଛି। ସେପଟେ ଗତ 2 ବର୍ଷରେ ରେହମାନ ଦୁଇଥର ସାଉଦି ଆରବ ଓ ଦୁବାଇ ଯାଇଥିବା ଜଣାପଡ଼ିଛି।
ତାଙ୍କର ଆକାଉଣ୍ଟସ୍ ଗୁଡ଼ା ଚେକ୍ କରିବା ପରେ ଆଉ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ା ଚେକ୍ କରିବା ପରେ ଜଣାପଡ଼ିବ ଆକ୍ଚୁଆଲି ଷ୍ଟେଟସ୍ ଯେ ତାଙ୍କର ଫାଇନାନ୍ସିଆଲ ସୋର୍ସେସ୍ ଯେଉଁ ଯଦି କିଛି ଡାଉଟଫୁଲ୍ ସୋର୍ସେସ୍ରୁ ଆସିଛି, ତାହେଲେ ତାର ଆଉ ଡିଟେଲ୍ ଆମେ ବାହାର କରିବୁ।
କମିଶନରେଟ୍ ପୋଲିସ ଶୁକ୍ରବାର ରେହମାନ ବିରୁଦ୍ଧରେ ଜଗତପୁର ଥାନାରେ ଏକ ମାମଲା ରୁଜୁ କରିଛି। ଅନଲଫୁଲ ଆକ୍ଟିଭିଟିଜ ପ୍ରିଭେନ୍ସନ ଆକ୍ଟ ଓ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ଅନୁସାରେ ଏହି ମାମଲା ରୁଜୁ ହୋଇଛି।
ଜଗତପୁର ପୋଲିସ ଷ୍ଟେସନରେ ତାଙ୍କର ଆକ୍ଟିଭିଟିଜ୍ ବିଷୟରେ ଗୋଟେ କେସ୍ ରୁଜୁ ହେଇଛି। Unlawful Activities Prevention Act section 17, section 18, section 18B ଆଉ ସେକ୍ସନ୍ 20 ରେ ରୁଜୁ ହେଇଛି। ତାର ଇନଭେଷ୍ଟିଗେସନ୍ ବର୍ତ୍ତମାନ କମିଶନରେଟ୍ ପୁଲିସ ଦ୍ୱାରା କରାଯାଉଛି।
କେବଳ ଜଗତପୁର ନୁହେଁ, ତା ନାଁରେ ଆହୁରି ଅନେକ ବ୍ୟାଙ୍କ ଆକାଉଣ୍ଟ ଥିବା ସୂଚନା ମିଳିଛି। ସାଉଦି ଆରବ ଓ ଦୁବାଇ ଆକାଉଣ୍ଟକୁ ଟଙ୍କା ଆସିଥିବା ସନ୍ଦେହ କରାଯାଉଛି। ତେଣୁ ଗତ 10 ବର୍ଷର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଞ୍ଚ କରୁଛି ପୋଲିସ। ସେହିପରି ସେ ଚଳାଇଥିବା ମଦ୍ରାସାର ଆର୍ଥିକ କାରବାର ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯାଉଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀ ପାଳନ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରିବେ ରାଜ୍ୟ ସରକାର। ଏଥିରେ ମନ୍ତ୍ରୀ, ବରିଷ୍ଠ ପ୍ରଶାସକ ଓ ଅନ୍ୟ କମିଟିର ପ୍ରତିନିଧିମାନେ ରହିବେ। ଶତବାର୍ଷିକୀ ପାଳନରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଲାଗି ଶୁକ୍ରବାର 6 ଜଣ ମନ୍ତ୍ରୀଙ୍କୁ ନେଇ ବସିଥିବା ବୈଠକରେ ବିଚାର ବିମର୍ଶ କରାଯାଇଛି। ଆସନ୍ତା ମାର୍ଚ୍ଚ 5 ବିଜୁବାବୁଙ୍କ ଜୟନ୍ତୀଠାରୁ 2017 ଏପ୍ରିଲ 17 ଶ୍ରାଦ୍ଧବାର୍ଷିକୀ ପର୍ଯ୍ୟନ୍ତ ବିଜୁ ଶତବାର୍ଷିକୀ ପାଳନ ହେବ। ରାଜ୍ୟ, ରାଜ୍ୟ ବାହାରେ, ଏପରିକି ବିଦେଶରେ ମଧ୍ୟ ଏହି ଉତ୍ସବ ପାଳନ ଲାଗି ଯୋଜନା ରହିଛି।
ପ୍ରାରମ୍ଭିକ ଆଲୋଚନା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଥିପାଇଁ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ। ସରକାରୀ ସ୍ତରରେ ମନ୍ତ୍ରୀ, ବରିଷ୍ଠ ପ୍ରଶାସକ ଏବଂ ଅନ୍ୟ ପ୍ରତିନିଧିମାନଙ୍କୁ ମଧ୍ୟ ଆ ଭିତରେ ନିଆଯିବ ଏବଂ କିଭଳି ଭାବରେ ଏହାର ରୂପରେଖ ରହିବ ବର୍ଷ ତମାମ ପାଳନ କରାଯିବା ପାଇଁ ସେ ସମ୍ପର୍କରେ ହିଁ ଆଜି ଆଲୋଚନା କରାଯାଇଥିଲା।
ଏପଟେ ସରକାରୀ ସ୍ତରରେ ବିଜୁ ଶତବାର୍ଷିକୀ ପାଳନ ନେଇ ସରକାରଙ୍କ ପଦକ୍ଷେପକୁ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେପି। ସବୁ ଦଳକୁ ସାମିଲ କରି ଏହା କରିଥିଲେ ଭଲ ହୋଇଥାନ୍ତା ବୋଲି ମତ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେହିପରି ବିଜୁଙ୍କ ସମେତ ରାଜ୍ୟର ଅନ୍ୟ ମହାପୁରୁଷଙ୍କ ଶତବାର୍ଷିକୀ ପାଳନ ସପକ୍ଷରେ ମତ ଦେଇଛି ବିଜେପି।
ସମସ୍ତଙ୍କୁ ନେଇ ଯଦି କିଛି କାର୍ଯ୍ୟକ୍ରମ ନିଷ୍ପତ୍ତି କରାଯାଇଥାନ୍ତା, ତାହେଲେ ହୁଏତ ବିଜୁବାବୁଙ୍କର ଉଦ୍ଦେଶ୍ୟରେ ଆମେ ସମସ୍ତେ ମିଳିତ ଭାବରେ ସମ୍ମାନ ପ୍ରଦର୍ଶନ କରିଥାନ୍ତୁ। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ଠିକ୍ କରାଯାଇଛି।
ଗୋପବନ୍ଧୁ, ଡକ୍ଟର ହରେକୃଷ୍ଣ ମହତାବ ଏମାନଙ୍କର ବି ସେଇଭଳି ଭାବରେ ତାଙ୍କ ଜୟନ୍ତୀ ଦିବସରୁ ଯଦି ସରକାର ପାଳିବେ, ତାହେଲେ ଜଣାପଡ଼ିବ ଯେ ଅନ୍ତତଃ ଯେଉଁମାନେ ପୂଜ୍ୟ ଲୋକ, ଯେଉଁମାନଙ୍କର ବହୁ ଅବଦାନ ଅଛି ଏ ଜାତି ପାଇଁ, ସେମାନଙ୍କର ପାଳନ କରୁଛନ୍ତି। କିନ୍ତୁ ବିଜୁବାବୁଙ୍କୁ ନେଇକିରି ଏ ଗୋଟେ ରାଜନୈତିକ ଖେଳ ସବୁବେଳେ ଖେଳୁଛନ୍ତି ଏବଂ ସେ ଖେଳଟା ଖେଳିବା ପାଇଁ ସେ ଆରମ୍ଭ କରିଛନ୍ତି।
ବିଧାୟକ ନବ ଦାସ ଅଶ୍ଳୀଳ ଭିଡିଓ ଦେଖିବା ଘଟଣାର ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରିବ ବିଧାନସଭାର ସଦାଚାର କମିଟି। 28 ଜଣିଆ ଏ କମିଟିରେ ବିଜେଡିର 23 ଜଣ, କଂଗ୍ରେସର 4 ଏବଂ ବିଜେପିର ଜଣେ ବିଧାୟକ ସଦସ୍ୟ ଅଛନ୍ତି। କମିଟି ଖୁବ୍ ଶୀଘ୍ର ନବ ଦାସଙ୍କୁ ଡାକି ଏ ସମ୍ପର୍କରେ ପଚରାଉଚରା କରିବ। କମିଟି ସଦସ୍ୟଙ୍କ ସୂଚନା ଅନୁଯାୟୀ ଏ ସମ୍ପର୍କରେ ଗଣମାଧ୍ୟମରେ ଯେଉଁ ଭିଡିଓ କ୍ଲିପିଂ ପ୍ରସାରିତ ହୋଇଛି ତାର ଅନୁଧ୍ୟାନ କରାଯିବ। ତା ସହ ସିସିଟିଭି ଫୁଟେଜ ଯାଞ୍ଚ ହେବ। ନବଙ୍କ ପାଖରେ ଯେଉଁ ବିଧାୟକମାନେ ବସିଥିଲେ ସେମାନଙ୍କୁ ବି ପଚରାଯିବ। ନବଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ଓ ଗଣମାଧ୍ୟମରେ ନିଜେ ନବ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାର ମଧ୍ୟ ଅନୁଧ୍ୟାନ କରାଯିବ।
ଏ ସଂକ୍ରାନ୍ତରେ ଅଭିଯୋଗ ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ତାଙ୍କଠୁ ମଧ୍ୟ ସ୍ପଷ୍ଟୀକରଣ ନିଆଯିବ। ଯିଏ ସଂକ୍ରାନ୍ତରେ କ୍ଲିପିଂ କରିଛନ୍ତି, ଫଟୋଗ୍ରାଫି ନେଇଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଆହ୍ୱାନ କରାଯାଇପାରେ, ଆମନ୍ତ୍ରଣ କରାଯାଇପାରେ।
ଆଲୋଚନା ହେବ, ସବୁ ସଭ୍ୟମାନେ ରହିବେ, ସେ ନୋଟିସ୍ କରିବେ, ନୋଟିସ୍ କଲେ ସେ ଯାହା ତଦନ୍ତ କରି ରିପୋର୍ଟ ଦିଆଯିବ।
ସଦାଚାର କମିଟିରେ ଥିବା କଂଗ୍ରେସ ସଦସ୍ୟ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି।
ତେବେ ଯେଉଁଭଳି ଭାବେ ତଦନ୍ତ ପୂର୍ବରୁ ନବଙ୍କୁ ସସ୍ପେଣ୍ଡ କରାଗଲା, ସେଥିରେ ବିରୋଧୀ ସଦସ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଛଡ଼ା ଗୃହ ଭିତରେ ଅନେକ ସଦସ୍ୟ ମୋବାଇଲ ବ୍ୟବହାର କରୁଥିବା ଗଣମାଧ୍ୟମରେ ପ୍ରସାରିତ ହୋଇଛି। ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ କଂଗ୍ରେସ ଦାବି କରିଛି।
ଏଥିକ୍ସ କମିଟି ରିପୋର୍ଟ ଦେଲା ପରେ ଯଦି ପ୍ରକୃତରେ ସତ୍ୟ ଘଟଣା ହେଇଥାଏ, ତାହେଲେ ଦଣ୍ଡ ଦେଇଥିଲେ ଶୋଭା ପାଇଥାନ୍ତା। କେବଳ ସିଏ ନବ ଦାସ ଦେଖୁନଥିଲେ, ବହୁତ ଲୋକ ମୋବାଇଲ ଧରିକି ଦେଖୁଥିଲେ। ତେଣୁ ସବୁ କଥାର ସତ୍ୟାସତ୍ୟ ତଦନ୍ତ ହେବା ଦରକାର।
ଏପଟେ ନବ ଦାସଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରାଯିବାର ଦିନକ ପରେ ବିଧାନସଭା ବନ୍ଦ ହୋଇଯାଇଥିଲା। ତେଣୁ ପରବର୍ତ୍ତୀ ଅଧିବେଶନରେ ନବଙ୍କୁ ଆଉ 5 ଦିନ ନିଲମ୍ବନରେ ରହିବାକୁ ପଡ଼ିବ ନା କଣ ହେବ, ଏବେ ତା ଉପରେ ନଜର। ବିଧାନସଭା ସେକ୍ରେଟେରିଏଟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏ ସମ୍ପର୍କରେ ପାର୍ଲାମେଣ୍ଟ ପ୍ରୋସିଡିଂ ଅନୁଧ୍ୟାନ କରାଯିବା ପରେ ଏହି ଅନୁଯାୟୀ ପଦକ୍ଷେପ ନିଆଯିବ।
ଯାହା ବିଚାର କରିବେ, ଯଦି ମର୍ଯ୍ୟାଦା ଭଙ୍ଗ ହେଇଛି କି ନାହିଁ ଏଇଟା ଦେଖିବା ଦ୍ୱାରା, ଏତିକି ହେଲା କଥା। ସେଇ ଯେଉଁ 7 ଦିନଟାକୁ ସେ କରିଥିଲେ ତାକୁ ବି ହୁଏତ କନଫର୍ମ କରିପାରନ୍ତି, ତାକୁ କମେଇ ପାରନ୍ତି ବା ତାକୁ ବଢ଼େଇ ପାରନ୍ତି। 2 ଦିନ ତ ଆସିନାହାନ୍ତି, ଆଉ 5 ଦିନ କରିପାରନ୍ତି। ତାପରେ ଯେଉଁ ସେସନ୍ ହେବ ସେ 5 ଦିନ ଆସିବେ ନାହିଁ ବା ଆସନ୍ତୁ ଯୋଗ ଦେବେ, ଯାହା କହିବେ ସିଏ।
ଶୁକ୍ରବାର ସମ୍ବଲପୁରରୁ ଭୁବନେଶ୍ୱର ମଧ୍ୟରେ ହେଲା ପରୀକ୍ଷାମୂଳକ ଘରୋଇ ବିମାନ ଉଡ଼ାଣ। 9 ଜଣିଆ ଯାତ୍ରୀଙ୍କୁ ନେବାର କ୍ଷମତା ରଖୁଥିବା ଏକ ଘରୋଇ ବିମାନର ଟ୍ରାଏଲ ରନ୍ କରାଯାଇଛି। ଏଥିପାଇଁ ଜମାଦାରପାଲି ଏୟାର ଷ୍ଟ୍ରିପ୍ର ସମସ୍ତ ପ୍ରସ୍ତୁତି ସରିଥିଲା। ଏୟାର ଓଡ଼ିଶାର ଏହି ବିମାନଟି ଭୁବନେଶ୍ୱରକୁ ଉଡ଼ାଣ କରିଛି। ଟ୍ରାଏଲ ରନ୍ ସଫଳ ହେଲେ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ନିୟମିତ ସମ୍ବଲପୁର ଭୁବନେଶ୍ୱର ମଧ୍ୟରେ ବିମାନ ଉଡ଼ାଣର ଯୋଜନା ରହିଛି।
ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଭୁବନେଶ୍ୱର ମାତ୍ର 50 ମିନିଟ୍ସର ଡିଷ୍ଟାନ୍ସ ହେଇଗଲା ଆଜ୍ ଅନ୍ ଡେ। 30 ତାରିଖ ଭିତରେ ଆମେ ଆମର ବିମାନ ସେବା ଆରମ୍ଭ କରିବୁ। ଖୁବ୍ ଶୀଘ୍ର ଆମେ ଅନଲାଇନ୍ ବୁକିଂ ଟିକେଟିଂ ବି ଆରମ୍ଭ କରିଦେବୁ। ଆମେ ସେଠୁ ଭୁବନେଶ୍ୱରରୁ ଆଗ ଫ୍ଲାଇଟ୍ ନେଲୁ, ଟ୍ରାଏଲ୍ କଲୁ, ରାଉରକେଲାରେ ଆଗ ଲ୍ୟାଣ୍ଡ କଲୁ। ସକ୍ସେସଫୁଲି ଲ୍ୟାଣ୍ଡ କରିସାରିଲା ପରେ ପୁଣି ଯେତେବେଳେ ଟେକ୍ ଅଫ୍ କଲୁ, ସେମାନେ ଆମକୁ କହିଲେ ଯେ ସମ୍ବଲପୁର ଆମେ ଗୋଟେ ଡାଇଭର୍ସନ ରୁଟ୍ ନେବା ଏବଂ ସେଥିରେ ବି ଆମେ ସକ୍ସେସଫୁଲି ଲ୍ୟାଣ୍ଡ କଲୁ। They are very much satisfied and they have given us green signal to go ahead with the flying process.
ମାଛ କିଣି ଟଙ୍କା ଦେଇନଥିବା ଅଭିଯୋଗରେ ଜଣେ ଚର୍ଚ୍ଚିତ ମହିଳାଙ୍କୁ ଘେରିଲେ ରାଜଧାନୀର 4 ନମ୍ବର ମାଛ ମାର୍କେଟର ବ୍ୟବସାୟୀ। ମହିଳା ଜଣକ ଶୁକ୍ରବାର ଏକ ଦାମୀ କାରରେ ଆସି ମାଛ ନେଇଥିଲେ, କିନ୍ତୁ ଟଙ୍କା ଦେଇନଥିବା ଅଭିଯୋଗ କରି ବ୍ୟବସାୟୀମାନେ ତାଙ୍କ ଗାଡ଼ିକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ।
ମୋର ଆଗରେ ଅଛି 850 ଟଙ୍କା ସାରେ। ମୁଁ ମାଗିଲି ମାଛ ନିଅ, ପଇସା ଦିଅ। ନା, ପଚା ମାଛ, ମାଛ ନେବି ନାହିଁ, ପଇସା ଦେବି ନାହିଁ କହିଲା। ମୋତେ ଗୋଟେ ଚାପଡ଼ା ବାଡ଼େଇଲା ଆଜ୍ଞା।
ମାଛ ହେଲା ନେଇଛନ୍ତି, ଭଲରେ ନେଉଛନ୍ତି, ମାଛ ନେଉଛନ୍ତି ଘରକୁ ଆସିଲେ କହୁଛନ୍ତି ଖରାପ ମାଛ ଦେଇଛନ୍ତି, ଆମେ ଦେବୁନି ପଇସା। ଡାଇରେକ୍ଟ ମନା କରୁଛନ୍ତି, ବାକି ନେଇକି ଯାଉଛନ୍ତି। ପ୍ରଥମ ଥର 25,000 ଟଙ୍କା ମାଛ ଫିଙ୍ଗି ଦେଇ ଗଲେ। ମୁଁ ଆଉ କିଛି କହିଲିନି, ମୋତେ ଥାନା ନେଇ ପୁରେଇ ଦେଲେ।
ମହିଳାଙ୍କୁ ବ୍ୟବସାୟୀମାନେ ଗାଡ଼ି ବାହାରକୁ ଆଣିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେ ଆଦୌ ବାହାରି ନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଥାନାକୁ ନେଇଥିଲା। ମହିଳା ଜଣକ ପୂର୍ବରୁ ବହୁଥର ମାଛ ନେଇ ପରେ ପଚା ମାଛର ଚକମା ଦେଖାଇ ବ୍ୟବସାୟୀଙ୍କୁ ଠକି ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଶୁକ୍ରବାର ମହିଳାଙ୍କ କାରନାମା ଧରାପଡ଼ିଯାଇଥିଲା।
କିଛି ନାହିଁ, ମାଛଟା ଖରାପ ହେଇଛି। ମାଛଟାକୁ ମୁଁ କହିଲି ଖରାପ ମାଛଟା ନେବିନି, ପଇସା ଦେବିନି, ଏତିକି କଥା, ଆଉ କିଛି ନାହିଁ। ମିଡିଆ ଲୋକ।
ଦେଖନ୍ତୁ, ବର୍ତ୍ତମାନ ଯାହା ଗୋଟେ ଖବର ମିଳୁଛି ଯେ ସେ ଏଲିଗେସନ୍ ଯାହା କରୁଛନ୍ତି, ମାଛ ବ୍ୟବସାୟୀ ସେ ପଇସା ଦେଉନଥିଲେ, ତାପରେ ନେଉଥିଲେ, ଜବରଦସ୍ତି ନେଉଥିଲେ ଓ ତାଙ୍କୁ ମିସବିହେଭ୍ ବି କରୁଥିଲେ, ଏସବୁ ଆଣିଛନ୍ତି। ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ ଆଉ ଆବଶ୍ୟକ ପଦକ୍ଷେପ ନିଆଯିବ।
ଶକ୍ତିମନ୍ତ୍ରୀଙ୍କ ସରକାରୀ ବାସଭବନରେ ଭଙ୍ଗାରୁଜା, ଅଣ୍ଡାମାଡ଼ ଅଭିଯୋଗ। ମୃତ ବିଦ୍ୟୁତ କର୍ମଚାରୀ ଦୁସ୍ଥ ପରିବାର ଥଇଥାନ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ବେଳେ ଭଙ୍ଗାରୁଜା ହୋଇଛି। ଦୀର୍ଘଦିନ ଧରି ବିଭିନ୍ନ ଦାବି ନେଇ ମୃତ ବିଦ୍ୟୁତ କର୍ମଚାରୀଙ୍କ ପରିବାର ଲୋକଙ୍କ ପକ୍ଷରୁ ରାଜଧାନୀରେ ଧାରଣା ଚାଲିଥିଲେ ମଧ୍ୟ ସେମାନଙ୍କ ଦାବି ପୂରଣ ହେଉନଥିବା ଅଭିଯୋଗ ହୋଇଥିଲା। ଶେଷରେ ଶୁକ୍ରବାର ଏହା ଆନ୍ଦୋଳନର ରୂପ ନେଇଥିଲା।
ଆମେ ଏଠି 4 ମାସ ହେଲା ପଡ଼ିକି ରହିଲୁ, ଧୈର୍ଯ୍ୟ ସହିତ ପଡ଼ିକି ରହିଲୁ। ସରକାରଙ୍କୁ ଆମ ଗୁହାରି ଶୁଣେଇଲୁ, ଶକ୍ତି ମନ୍ତ୍ରୀଙ୍କୁ ଆମ ଗୁହାରି ଶୁଣେଇଲୁ, କିନ୍ତୁ କିଛି ଶୁଣିଲେନି। ଏହାର ପ୍ରତିବାଦ କରିକି ଆମେ ଏଠି ବସିଲୁ, ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବହୁତ କିଛି କାମ କଲୁ। କିନ୍ତୁ ଆଜି ଧୈର୍ଯ୍ୟ ହେଇକି କାଲି ଆମେ କହିଥିଲୁ ଆମେ ଧୈର୍ଯ୍ୟ ରହା, ବର୍ତ୍ତମାନ ଆମେ ସୀମା ପାର କରିବୁ। ତ ଆଜି ସୀମା ପାର କଲୁ, ତାଙ୍କ ଘରେ ଅଣ୍ଡା ମାଡ଼ ହେଲା।
ସମିତି ପକ୍ଷରୁ ମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ବେଳେ ବିକ୍ଷୋଭକାରୀ ଭଙ୍ଗାରୁଜା କରିବା ସହ ଅଣ୍ଡା, ଢେଲା ଓ ଅନ୍ୟାନ୍ୟ ଜିନିଷ ଫିଙ୍ଗିଥିଲେ। ଏହି ଘଟଣାରେ କ୍ୟାପିଟାଲ ଥାନା ପୋଲିସ 30ରୁ ଅଧିକ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି। ସେପଟେ ଏହି ଘଟଣାର ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ମୃତ କର୍ମଚାରୀଙ୍କ ପରିବାର ଲୋକଙ୍କୁ କିପରି ଅଧିକ ପରିମାଣର କ୍ଷତିପୂରଣ ମିଳିବ ସେ ବ୍ୟବସ୍ଥା ହୋଇଛି ଏବଂ ସେମାନଙ୍କ ଦାବି ସମ୍ପର୍କରେ ବିଧାନସଭାରେ ମଧ୍ୟ ଆଲୋଚନା ହୋଇଛି।
ଗେଜେଟ୍ ନୋଟିଫିକେସନ୍ ଅଛି ଯେ ଆମେ ରିହାବିଲିଟେସନରେ ରଖିପାରିବୁ ନାହିଁ। ତାଙ୍କର ମୁଁ ଗୋଟେ କମିଟି କରିଥିଲି। କମିଟିରେ ତାଙ୍କର ରେମୁନେସନ୍ କେମିତି ଅଧିକ ପାଇବେ, ଇନ୍ସୁରାନ୍ସରେ ଅଧିକ ପାଇବେ ଏବଂ ସେମାନଙ୍କୁ ସର୍ଭିସ୍ ପଏଣ୍ଟ ମଧ୍ୟ ରଖ। ଠିକ୍ ଅଛି, ଛୁଆମାନେ ଆଙ୍ଗରରେ କଲେ କିଛି ଅସୁବିଧା ନାହିଁ। ବିଜୁ ପରିବାରର ସମସ୍ତେ ସେମାନେ ତାଙ୍କ ଆଙ୍ଗରଟା ମୁଁ ଡିପାର୍ଟମେଣ୍ଟରେ ଦେଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ, ବହୁତ ଭଲ।
ସ୍ୟାଟ୍ ଉଚ୍ଛେଦ ପ୍ରସଙ୍ଗରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା ହାଇକୋର୍ଟ ଏବଂ କଟକର ଅନ୍ୟ ବାର୍ ଆସୋସିଏସନ ଏହାକୁ ପ୍ରତ୍ୟାହାର କରିଛନ୍ତି। ଆସନ୍ତା ସୋମବାରରୁ ଆଇନଜୀବୀମାନେ ସ୍ୱାଭାବିକ ଭାବେ କାର୍ଯ୍ୟରେ ଯୋଗ ଦେବେ ବୋଲି କହିଛନ୍ତି। ଏହି ଆନ୍ଦୋଳନର ରୂପରେଖ ପ୍ରସ୍ତୁତି ପାଇଁ ଏକ କମିଟି ଗଠନ କରାଯାଇଛି। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କମିଟି ଏକ ସ୍ମାରକପତ୍ର ପ୍ରେରଣ କରିବ ଏବଂ ଏହି ନିଷ୍ପତ୍ତିର ପୁନର୍ବିଚାର ପାଇଁ ସରକାରଙ୍କୁ ଏକ ମାସ ସମୟ ଦିଆଯିବ। ଏ ମଧ୍ୟରେ ସରକାର ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଇନଜୀବୀମାନେ ଆଇନଗତ ଲଢ଼େଇ ଆରମ୍ଭ କରିବେ ଏବଂ ଆବଶ୍ୟକ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ହାଇକୋର୍ଟ ଏବଂ ସ୍ୟାଟ୍ ବାର୍ ପକ୍ଷରୁ କୁହାଯାଇଛି।
ଆମେ ଗୋଟେ ହାଇକୋର୍ଟ ବାର ଆସୋସିଏସନ୍ ଅନୁସାରେ ଗୋଟେ ଷ୍ଟିୟରିଂ କମିଟି ହେଇଥିଲା। ଷ୍ଟିୟରିଂ କମିଟିରେ ଆମେ ଓପିନିଅନ୍ ଦେଇଥିଲୁ ଯେ ଷ୍ଟ୍ରାଇକ୍ ଚାଲୁ ରଖିବା ପାଇଁ, କିନ୍ତୁ କିଛି ଓପିନିଅନ୍ ବାହାରିଲା ଯେ ଯଦି କୋର୍ଟର ଲାଷ୍ଟ କୋର୍ଟ ୱାର୍କ ହେଉଛି, କୋର୍ଟ ଫୋର୍ଟ ବନ୍ଦ ହେଇଯିବ, ଓକିଲମାନେ ହଇରାଣ ହେବେ, ଜନସାଧାରଣ ହଇରାଣ ହେଉଛନ୍ତି, ଲିଟିଗାଣ୍ଟ ହଇରାଣ ହେଉଛନ୍ତି। ତ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ହାଇକୋର୍ଟ ବାର କହିଲା ଯେ ଆମେ ଏ ଯେଉଁ ଆନ୍ଦୋଳନକୁ ଆମେ ଆଗେଇ ନେବୁ, ତେଣୁ ଆମେ ମେମୋରାଣ୍ଡମ୍ ଚିଫ୍ ମିନିଷ୍ଟରକୁ ଦେବୁ, ସେଣ୍ଟର ମିନିଷ୍ଟରକୁ ଦେବୁ। ତାଙ୍କୁ ଅଲ୍ଟିମେଟ୍ ଦେଇଛୁ ମାସେ, ମାସେ ଭିତରେ ଯଦି ସେ ଏହାକୁ ୱିଡ୍ର ନ କରନ୍ତି, ଆମେ ପୁଣି ସାରା ଓଡ଼ିଶା ରାଜ୍ୟରେ ବାର ଆସୋସିଏସନକୁ ଆଉ କର୍ମକର୍ତ୍ତାଙ୍କୁ ଡାକି ଅଲ୍ ଓଡ଼ିଶା ପୁଣି ଷ୍ଟ୍ରାଇକ୍ କରିବୁ ଏବଂ ରାଜରାସ୍ତାକୁ ବି ଓହ୍ଲେଇବୁ।
ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ ନେଇ ବିଧାନସଭାରେ ବିରୋଧୀଙ୍କ ଅନୁପସ୍ଥିତିରେ ସଂକଳ୍ପ ପାରିତ ହୋଇଛି। ଏପଟେ ଜନ୍ମ ଶତବାର୍ଷିକୀ ପାଳନ ଲାଗି ସରକାରଙ୍କ ପ୍ରସ୍ତୁତି। ତେବେ ଏହାକୁ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ବିରୋଧ କରୁଥିବାରୁ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ରାୟଗଡ଼ା କୋଡ଼ିଙ୍ଗିଗୁଡ଼ା ଗାଁରେ ଜଣେ କପା ଚାଷୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ଏହି ଗାଁର ଚାଷୀ ରାମଦାସ କଲକା ଗୁରୁବାର ସନ୍ଧ୍ୟାରେ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ନ ସୁଧୁରିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାମଦାସ ଗାଁ ସାହୁକାରଙ୍କଠାରୁ 50,000 ଟଙ୍କା ଋଣ ଆଣି 4 ଏକର ଜମିରେ କପା ଚାଷ କରିଥିଲେ। ଫସଲ ନଷ୍ଟ ହେବାରୁ ସେ ଚିନ୍ତାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ କହିଛନ୍ତି। ଆନନ୍ଦପୁର କଇନିପୁରାରେ ଚାଷୀ ଦମ୍ପତିଙ୍କ ଆତ୍ମହତ୍ୟା ଘଟଣାରେ ଭିନ୍ନ ମୋଡ଼। ମୃତକ ପାଗଳ ପାତ୍ରଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇ ଏବଂ ବୋହୂ ଗୁଞ୍ଜଗଜନ ଫସଲ ନଷ୍ଟ କିମ୍ବା ଋଣ ଯୋଗୁଁ ଆତ୍ମହତ୍ୟା କରିନାହାନ୍ତି। ପୁଅ ବୋହୂଙ୍କ ନିର୍ଯାତନାକୁ କେନ୍ଦ୍ର କରି ଉଭୟ ଶୁକ୍ରବାର କନିଅର ମଞ୍ଜି ଖାଇ ଆତ୍ମହତ୍ୟା କରିଥିବା କହିଛନ୍ତି ପାଗଳ ପାତ୍ରଙ୍କ ଭାଇ। ଏଭଳି ବୟାନ ପରେ ପୋଲିସ ମୃତକଙ୍କ ପୁଅ ରାଜକିଶୋର ଏବଂ ତାଙ୍କ ସ୍ତ୍ରୀକୁ ଥାନାରେ ଅଟକ ରଖିଛି।
ମୋ ଦେଢ଼ଶୁର ଗୋରୁ ଚରେଇ ଯାଇଥିଲେ। ଗୋରୁ ଚରେଇକି ଆସିଲେ ଯେତେବେଳେ ମୋ ଯା ଖାଇବା ପାଇଁ ଦେଲେ ଆଉ ଶୁଖୁଆ ପୋଡ଼ିକି ଦେଲେ। ଭାତ ଦେଇ ସାରିଲେ, ତାପରେ ଶୁଖୁଆ ପୋଡ଼ିଲା ବେଳେ ମୋ ଦେଢ଼ଶୁର ପାଟି କଲା। ସେଠୁ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ପରେ ସେ ଚୁପଚାପ ହେଇକି ରହିଥିଲେ। ସିଏ ତା ମୋ ପୁତୁରା ସିଏ ଯାଇଥିଲା କାମ କରି। ସେ କାମ କରିକି ଆସିଲା ପରେ ତା ଭାର୍ଯ୍ୟା କହିଲା। ତା ଭାର୍ଯ୍ୟା କହିଲା ପରେ ସିଏ ନ ବୁଝି ସୁଝି ବାପକୁ ବି ପଚାରିଲାନି, ବାପ ସହିତ ଯାଇକି ଝଗଡ଼ା କଲା।
ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି ପଶ୍ଚିମ ଓଡ଼ିଶାର ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଦେଇ ଯାଇଥିବା ଜାତୀୟ ଓ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ରାଜପଥ ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଅଟକି ରହିବା ସହ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ସମ୍ବଲପୁର ବରେହିପାଲିଠାରେ 55 ଏବଂ 53 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ କରିଥିଲେ କୃଷକ ସଂଗଠନର ସଦସ୍ୟ। ରାଜ୍ୟରେ ଫସଲହାନି ଓ ଋଣ ବୋଝ କାରଣରୁ ଚାଷୀମାନେ ଆତ୍ମହତ୍ୟା କରିଥିବା ସରକାର ପ୍ରଥମେ ସ୍ୱୀକାର କରନ୍ତୁ ବୋଲି ଚାଷୀ ସଂଗଠନ ଦାବି କରିଛି। ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଚାଷୀ ଆତ୍ମହତ୍ୟା କରି ସାରିଲା ପରେ ବି ସରକାର ଗୁଟେ ବି ଚାଷୀ ଆତ୍ମହତ୍ୟାକେ ସେ ନିଜେ ସ୍ୱୀକାର କରି ନା ପାରବାର ଯେ ପ୍ରକୃତରେ ଏଇଟା ଫସଲ ଜନିତ, ଋଣ ଜନିତ ଗୋଟେ ଆତ୍ମହତ୍ୟା ବୋଲିକିରି। ସେତାନୁ ବୋଧି ବଡ଼ କ୍ଷୋଭର କଥା କିଛି ନାଇଁ ନା।
ଟୋଟାଲ ସବୁଆଡ଼େ ତ ମରୁଡ଼ି ହେଇଛେ। ଆଉ ଆମର ଇଆଡ଼େ ଯେନ୍ଟା ଡବଲ କ୍ରପ୍ ଅଛେ, ସେ ଏରିଆରେ ରୋଗ ପୋକରେ ପୁରା ଧାନ ପୁରା ଖରାପ କରିଦେଇଥିଲା ପୁରା। ଆଉ ଚାଷୀମାନେ ରୋଗରେ ଯେତିକି ଖର୍ଚ୍ଚା କରିଛନ୍, ସେତିକି ତାଙ୍କର ବେନିଫିଟ୍ ବି ତାଙ୍କର ନାଇଁ ହୋଇ।
ଖୋର୍ଦ୍ଧା ମଧୁପୁର ଗ୍ରାମ୍ୟ ଜଙ୍ଗଲରେ ମୟୂର ମୃତ୍ୟୁ ଘଟଣାରେ ବନ ବିଭାଗ ପକ୍ଷରୁ ଚଢ଼ାଉ। ଖୋର୍ଦ୍ଧା ରେଞ୍ଜ ପକ୍ଷରୁ ଆଖପାଖ ଗାଁର ବିଭିନ୍ନ ସ୍ଥାନରେ ଚଢ଼ଉ ବେଳେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଚିତ୍ରସେନ ନାୟକ ଓ ସନ୍ତୋଷ ନାୟକ। ଏମାନଙ୍କ ଘର ଅଙ୍ଗାରପଡ଼ାରେ। ସେହିପରି ଆଉ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏମାନଙ୍କଠାରୁ ବନ ବିଭାଗ ଫାଶ, ମୟୂର ପୁଚ୍ଛ ଓ ପର ଜବତ କରିଛି। ନିକଟରେ ପୋଷ୍ଟମର୍ଟମ ରିପୋର୍ଟରେ ମୟୂରଙ୍କ ମୃତ୍ୟୁ ବିଷକ୍ରିୟା ଜନିତ ବୋଲି ସ୍ପଷ୍ଟ ହେବା ପରେ କେହି ଶିକାର ଉଦ୍ଦେଶ୍ୟରେ ବିଷ ଦେଇଥିବା ସନ୍ଦେହ କରି ଏହି ଚଢ଼ାଉ ହୋଇଛି। କିଛିଦିନ ତଳେ ମଧୁପୁର ଜଙ୍ଗଲରୁ ଏକକାଳୀନ 20ରୁ ଅଧିକ ମୟୂରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ବାର୍ଡ ଫ୍ଲୁ ଆଶଙ୍କା କରି ମୃତ ମୟୂରଙ୍କ ସ୍ୱାବ ନମୁନା ଭୋପାଳ ପଠାଯାଇଥିଲା।
ହେଲେ ସେଠାରେ ମୃତ୍ୟୁ ବାର୍ଡ ଫ୍ଲୁ ଯୋଗୁଁ ହୋଇନଥିବା ସ୍ପଷ୍ଟ ହୋଇଥିଲା। ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟା ଜନିତ ବୋଲି ସ୍ପଷ୍ଟ ହେବା ପରେ ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ସ୍ଥାୟୀ ନିଯୁକ୍ତି ସହ 3 ଦଫା ଦାବିରେ ଆନ୍ଦୋଳନରତ ଗୋମିତ୍ର ମହାସଂଘର 2 ସଦସ୍ୟଙ୍କ ଆତ୍ମାହୁତି ଉଦ୍ୟମ। ମହାସଂଘ ପକ୍ଷରୁ ଗତ 4 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା। ଶୁକ୍ରବାର ସେମାନେ ବିକ୍ଷୋଭ ସ୍ଥଳଠାରୁ ଏକ ରାଲି କରିଥିଲେ। ପୋଲିସ ବ୍ୟାରିକେଡ୍ ନିକଟରେ ପହଞ୍ଚିବା ପରେ ସେମାନଙ୍କ ମଧ୍ୟରୁ 2 ଜଣ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ତେବେ ଆତ୍ମାହୁତି ଉଦ୍ୟମ କରୁଥିବା ବିକ୍ଷୋଭକାରୀଙ୍କୁ ପୋଲିସ କାବୁ କରିନେଇଥିଲା। ସେପଟେ ଏହି ପ୍ରସଙ୍ଗରେ କୃଷିମନ୍ତ୍ରୀ କହିଛନ୍ତି, ସଂଘର ଦାବି ଉପରେ ଆସନ୍ତା 22 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ବସି ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଏଟିଏମ୍ ଲୁଟ୍ ଘଟଣାରେ 4 ଗିରଫ। ଖଡ଼ିଆଳ ପୋଲିସ ଏମାନଙ୍କୁ ଗିରଫ କରି 4,20,000 ଟଙ୍କା ଜବତ କରିଛି। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ଦାୟିତ୍ୱରେ ଥିବା ଏହି କର୍ମଚାରୀ ଲୁଟ୍ରେ ସାମିଲ ଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାରେ ଷ୍ଟେଟ୍ ବ୍ୟାଙ୍କର 10ଟି ଏଟିଏମ୍ରୁ 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ବାରମ୍ବାର ଏଟିଏମ୍ରୁ ଟଙ୍କା ସରିଯିବା ଘଟଣାରେ ସନ୍ଦେହ ପ୍ରକାଶ କରି ବ୍ୟାଙ୍କ ପକ୍ଷରୁ ତଦନ୍ତ କରାଯିବାରୁ ପୁରା ଘଟଣା ସାମ୍ନାକୁ ଆସିଥିଲା। ଷ୍ଟେଟ୍ ବ୍ୟାଙ୍କ ନୂଆପଡ଼ା ଶାଖାର ମୁଖ୍ୟ ପରିଚାଳକ ଏନେଇ ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଟଙ୍କା ଆତ୍ମସାତ ଅଭିଯୋଗକୁ ସ୍ୱୀକାର କରିଥିବା ପୋଲିସ କହିଥିଲା। ଠକେଇ ଅଭିଯୋଗରେ ଶିବାନୀ ବିଲ୍ଡର ଏମଡି ଗିରଫ। ଗୁରୁବାର ରାତିରେ ଶହୀଦନଗର ପୋଲିସ ଶିବାନୀ ବିଲ୍ଡର୍ସ ଏମଡି ରତିକାନ୍ତ କାନୁନଗୋଙ୍କୁ ତାଙ୍କ ଚିନ୍ତାମଣିଶ୍ୱର ଘରୁ ଗିରଫ କରିଛି। ଜମି ଯୋଗାଇ ଦେବାକୁ କହି ରତିକାନ୍ତ ଜଣେ ବ୍ୟକ୍ତିଙ୍କଠାରୁ 22 ଲକ୍ଷ ଟଙ୍କା ନେଇଥିଲେ। ତେବେ ତାଙ୍କୁ ଜମି କିମ୍ବା ଟଙ୍କା ଫେରାଇ ନଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ଧରି ରତିକାନ୍ତ ପୋଲିସକୁ ଧରାଛୁଆଁ ଦେଉନଥିଲେ। ରତିକାନ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଠକେଇ ଅଭିଯୋଗ ରହିଛି। ନକଲି ସୁନା ଗହଣା ଦେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ବହୁ କୋଟି ଟଙ୍କା ଠକେଇ ଅଭିଯୋଗରେ ମଧ୍ୟ ପୂର୍ବରୁ ରତିକାନ୍ତ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ଅନୁଗୁଳ ଥାନା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ଦେବବ୍ରତ ନାୟକ ଏବଂ ସୁନୀଲ ଟୁଡୁ। କାରଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ବେଙ୍ଗାଲୁରୁରେ ଓଡ଼ିଆ ଶ୍ରମିକଙ୍କୁ ଶୋଷଣ ଅଭିଯୋଗ। ଏକ ଆଉଟସୋର୍ସିଂ ସଂସ୍ଥା ଜରିଆରେ ବାଙ୍ଗାଲୋର ଯାଇଥିବା ଏହି ଶ୍ରମିକମାନଙ୍କୁ ଠିକା କମ୍ପାନୀ ନିୟମିତ ଦରମା ଦେଉନଥିବା ଏବଂ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି ମୁହଁ ଖୋଲିଲେ ଚାକିରିରୁ ବାହାର କରିବାକୁ ଧମକ ମଧ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଗତ ସୋମବାର ଶ୍ରମିକମାନେ ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ କର୍ଣ୍ଣାଟକ କାର୍କିକ ଭବନ ଆଗରେ ଏକାଠି ହୋଇଥିଲେ। ଶ୍ରମିକମାନେ ଅତିରିକ୍ତ ଶ୍ରମ କମିଶନରଙ୍କୁ ସ୍ମାରକପତ୍ର ଦେଇ ଘଟଣାରେ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି। ଶ୍ରମ କମିଶନର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
We'll see the wages will be paid to them and see that all the action, whatever may be, any action with regard to the welfare of the workers under this Migrant Workers Act, Contract Labor Act, Minimum Wages Act, even under any other act also, we'll see those benefits will reach the workers in time.
15 ବର୍ଷ ହେଲା କୋରାପୁଟ ଜିଲ୍ଲା ସୁନାବେଡ଼ାରେ ଅଚଳ ହୋଇପଡ଼ିଛି 3000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ପରିବା ଚାଷୀ ସେମାନଙ୍କର ଉତ୍ପାଦିତ ଫସଲ ଉଚିତ ଦରରେ ବିକ୍ରି ନ କରିପାରି ଦୁର୍ଦ୍ଦଶା ଭୋଗୁଛନ୍ତି। ସେହିଭଳି ଆର୍ଏମ୍ସି ଦ୍ୱାରା ନବନିର୍ମିତ କାନ୍ଦୁଳି ଓ ସିମିଲିଗୁଡ଼ାରେ ନିର୍ମିତ 2ଟି ମିନି ଶୀତଳ ଭଣ୍ଡାର ମଧ୍ୟ ଅଚଳ ଅବସ୍ଥାରେ ପଡ଼ିରହିଛି। ସେପଟେ ସ୍ଥାନୀୟ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, ଅଚଳ ଶୀତଳ ଭଣ୍ଡାରର ମରାମତି ପାଇଁ ବାହାର ରାଜ୍ୟରୁ 2ଟି କମ୍ପାନୀ ଆସି ଦେଖି ଯାଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମର ଶୀତଳ ଭଣ୍ଡାର ନଥିବା ଯୋଗୁରୁ ଆମକୁ ଅସୁବିଧା ହେଉଛି। ସାଙ୍ଗେ ସାଙ୍ଗେ କାଢ଼ିକି ସାଙ୍ଗେ ସାଙ୍ଗେ ବିକିବାରୁ ପଇସା ଆମକୁ କମ୍ ଆସୁଛି। ଛତିଶଗଡ଼ ଏପଟେ ମାଲକାନଗିରି ଏ ସାଇଡ଼ର ବେପାରୀମାନେ ସବୁ ଟକି ଟକି କରି ନେଉଛନ୍ତି। ଆମକୁ ଆନ୍ଧ୍ର ବାଲା ବି ଆସି ନେଉଛନ୍ତି କମ୍ ପଇସାରେ।
କିନ୍ତୁ ବର୍ତ୍ତମାନ ତା ପ୍ରତି ସରକାର ବର୍ତ୍ତମାନ ମାନେ ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଦୁଇଟି କମ୍ପାନୀ ବର୍ତ୍ତମାନ ଆସିକିରି ତାକୁ ଦେଖି ସାରିଛନ୍ତି ଯେ ସେଇଟାର କ'ଣ ରିନୋଭେସନ୍ ହେଇପାରିବ। ଆଉ ସେମାନେ ଦେଖି ସାରିଲା ପରେ ସେମାନେ ଯାହା ତାଙ୍କର କାର୍ଯ୍ୟକ୍ରମ କରିବା କଥା ସେ ଆମର ଉଦ୍ୟାନ ନିର୍ଦ୍ଦେଶାଳୟରେ ଦେବେ, ଆଉ ସେଇଟା ଆପ୍ରୁଭ୍ ହେଲେ କାର୍ଯ୍ୟକ୍ରମ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାସନ କାର୍ଡ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ନିୟମଗିରିର ଡଙ୍ଗରିଆ କନ୍ଧ। ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ପିଡିଏସ୍ ଚାଉଳ ନେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କାରଣ ପୂର୍ବରୁ ଅନ୍ତ୍ୟୋଦୟ କାର୍ଡରେ ମୁଣ୍ଡ ପିଛା 35 କେଜି ଚାଉଳ ମିଳୁଥିଲା ବେଳେ ନୂଆ ରାସନ କାର୍ଡ ଯୋଜନାରେ ସେମାନଙ୍କୁ ମୁଣ୍ଡ ପିଛା ମାତ୍ର 5 କେଜି ଚାଉଳ ମିଳିବ, ଯାହା ସେମାନଙ୍କ ପାଇଁ କମ୍ ହେଉଛି।
ତେଣୁ ନିୟମଗିରି ପାହାଡ଼ ଅଞ୍ଚଳରେ ରହୁଥିବା 4ଟି ବ୍ଲକ ଅନ୍ତର୍ଗତ 112ଟି ଗାଁର ସମସ୍ତ ପରିବାରକୁ ପୂର୍ବଭଳି ଅନ୍ତୋଦୟ ଯୋଜନାରେ ଚାଉଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ଡଙ୍ଗରିଆ କନ୍ଦଙ୍କୁ ପୂର୍ବ ଯୋଜନା ଅନୁଯାୟୀ 35 କେଜି ଚାଉଳ ଦିଆଯିବ ବୋଲି କହିଛନ୍ତି କଲ୍ୟାଣସିଂହପୁର ବିଡିଓ। ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କ ନିକଟରେ ଘୋଡ଼ ଭୋଗ ଲାଗି କରାଯାଇଛି। ପରମ୍ପରା ଅନୁଯାୟୀ ସକାଳ ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁ ଅଲାରନାଥଙ୍କ ସର୍ବାଙ୍ଗକୁ ରେଶମ ବସ୍ତ୍ରରେ ଆବୃତ କରାଯାଇଥିଲା। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ଓଢ଼ଣ ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଦୀର୍ଘ 2 ମାସ ଧରି ଘୋଡ଼ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଭକ୍ତମାନେ କେବଳ ଠାକୁରଙ୍କର ଶ୍ରୀମୁଖ ଦର୍ଶନ କରିପାରିବେ। ଏଥିସହ ପହିଲି ଭୋଗନୀତି ମଧ୍ୟ ଅନୁଷ୍ଠିତ ହେଉଛି।